ବାଙ୍କୀ ସହରର ମୁଖ୍ୟ ବଜାରରେ ବଢ଼ି ଚାଲିଛି ଚୋରି ଡକାୟତି ପରି ଘଟଣା। ରାତିର ସୁନସାନ ସମୟରେ ଦୋକାନର କବାଟ ଏବଂ ସଟର ଭାଙ୍ଗି ଲୁଟ୍ ଘଟଣା ଘଟାଉଛନ୍ତି ଦୁର୍ବୃତ୍ତ। ତଥ୍ୟ ପ୍ରମାଣ ସହ ଥାନାରେ ଦାଖଲ ହେଉଛି ଅଭିଯୋଗ, ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ଘଟଣାକୁ ନେଇ ବ୍ୟବସାୟୀ ସଂଘ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ସୂଚନା ଅନୁଯାୟୀ, ବାଙ୍କୀ ଏନ୍ଏସିର ମୁଖ୍ୟ ବଜାରରେ ବାରମ୍ବାର ବିଭିନ୍ନ ଦୋକାନରୁ ତାଲା ଭାଙ୍ଗି ଚୋରି ହେଉଥିବା ସମ୍ପର୍କରେ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଗତ କିଛି ଦିନ ତଳେ ଏକ ହୋଲସେଲର ଦୋକାନର କବାଟକୁ ଭାଙ୍ଗି ଦୁର୍ବୃତ୍ତମାନେ ଡକାୟତି କରିବା ପାଇଁ ଉଦ୍ୟମ କରିଥିଲେ। ତେବେ କୌଣସି କାରଣରୁ ବିଫଳ ହୋଇ ଚାଲିଯାଇଥିଲେ ସୁଦ୍ଧା ସିସିଟିଭିରେ କଏଦ ହୋଇଥିଲା ସମସ୍ତ ଦୃଶ୍ୟ। ସମ୍ପୃକ୍ତ ବ୍ୟବସାୟୀ ଜଣକ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ କରିବା ସହ ସିସିଟିଭିର ଫୁଟେଜ ମଧ୍ୟ ଦାଖଲ କରିଥିଲେ। ତେବେ ଏ ଭିତରେ ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସିସିଟିଭି ଫୁଟେଜରେ ଥିବା ବ୍ୟକ୍ତିମାନଙ୍କୁ ଚିହ୍ନିବା ପରେ ବ୍ୟବସାୟୀମାନେ ପୁନର୍ବାର ଥାନାକୁ ଯାଇ ଅଭିଯୋଗ କରିଛନ୍ତି। ପୋଲିସ ଘଟଣା ପ୍ରତି ଦୃଷ୍ଟି ନଦେଲେ ବାଧ୍ୟ ହୋଇ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବେ ବୋଲି ଦେଇଛନ୍ତି ଚେତାବନୀ।
ଗତ ଏପ୍ରିଲ ମାସରେ ମୋର ଦୋକାନରୁ କିଛି ପିଲା ଚୋରି କରି ନେଇଥିଲେ କବାଟ ତାଡ଼ିକି। ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ଦେଲା ପରେ 2-4 ଥର ବି ଆସିଛି ଥାନାକୁ। ତାର ଆସିଲା ପରେ ମୁଁ 3-4 ଥର ଆସିଲା ପରେ ମୁଁ ନିରାଶ ହେଇଛି, ଯେଉଁଟାକି ଆଶ୍ୱାସନା ମୋତେ କିଛି ନାହିଁ। ବାଙ୍କିରେ ପର୍ଟିକୁଲାର ମୁଁ ଯାହା ଆଜି ଶୁଣିଲି, ଏବେ 4 ଦିନ ତଳେ ଜଣଙ୍କର ମାରୁଆଡ଼ି ପଟରୁ ବି ଚୋରି ହେଇଛି। ଆମେ ଗେସ୍ କରୁଛୁ, ମୋ ପୂର୍ବରୁ ବି ଆହୁରି ଗୋଟେ ଦୁଇଟା ଦୋକାନ ବି ଚୋରି ହେଇଥିଲା, ସେମାନେ ବି ଏଫଆଇଆର୍ ଦେଇଥିଲେ। ପର୍ଟିକୁଲାର 3-4 ଜଣ ଏଇ ବାଙ୍କି ବଜାରର ପିଲା ବୁଲୁଛନ୍ତି, କେବଳ ବାଙ୍କି ବଜାରରେ ଏଇ ଲକଡାଉନର ସୁଯୋଗ ନେଇକି ସେ ଚୋରି କରୁଛନ୍ତି। ବର୍ତ୍ତମାନ ତାଙ୍କର କିଛି ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ପର୍ଟିକୁଲାର ପିଲା କିଏ, ସେ ବାବଦରେ ବି ଏଫଆଇଆର୍ ଦିଆଯାଇଛି, ସେ ପିଲାଙ୍କୁ ଧରାଯାଉନାହିଁ। ଅସୁବିଧା କେଉଁଠି ରହୁଛି ଆମେ ବି ଭାବିପାରୁନୁ, କାରଣ ଆମେ ଥାନାକୁ ଦୌଡ଼ିକି ହାଲିଆ ହେଲୁଣି। ଆମେ ପଚାରିଲେ କୌଣସି ସନ୍ତୋଷଜନକ ଉତ୍ତର ବି ଆମେ ପାଇପାରୁନୁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଦେଖାଯାଉଛି ବର୍ତ୍ତମାନ ଆମର ଫୁଟେଜରେ, ସେଇ ପିଲାମାନଙ୍କୁ ଧରି ଯଦି ତାଙ୍କୁ ଏଠି କିଛି ଶାସ୍ତି ଦିଆଯାଏ, ଆଗକୁ ସେ କେଉଁଠି କେଉଁଠି ଚୋରି କରୁଛନ୍ତି, କ'ଣ କରୁଛନ୍ତି, ସବୁ ସେମାନେ କହିପାରିବେ। ସବୁ କ୍ଲିଅର୍ ଥାଇକି ଯଦି ଥାନାବାଲା ନ ଧରିବେ ସେ ପିଲାଙ୍କୁ, ତାହେଲେ ଆଉ ଆମେ କ'ଣ କରିବୁ? ଆମେ ବାଧ୍ୟ ହେଇକି ନହେଲେ ଧାରଣାରେ ବସିବୁ।
ଅନ୍ୟପକ୍ଷରେ ସିସିଟିଭି ଦୃଶ୍ୟରେ କଏଦ ହୋଇଥିବା ଦୁର୍ବୃତ୍ତମାନେ ସର୍ବସମ୍ମୁଖରେ ଉକ୍ତ ବ୍ୟବସାୟୀଙ୍କୁ ଗାଳିଗୁଲଜ ଓ ଧମକ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ପୋଲିସର କୋହଳ ମନୋବୃତ୍ତି ଏବଂ ଢିଲା ପେଟ୍ରୋଲିଂ ବ୍ୟବସ୍ଥା ଯୋଗୁଁ ବାଙ୍କୀ ବଜାରରେ ଚୋରି ପରି ଅଘଟଣ ବଢ଼ି ଚାଲିଥିବା ବେଳେ ଏତଲା ଦାଖଲ ହେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଲୁଟିଆ ଓ ଚୋରମାନଙ୍କୁ ନୈତିକ ସାହସ ମିଳୁଛି ବୋଲି ଅଭିଯୋଗ କରିଛି ବ୍ୟବସାୟୀ ସଂଘ।
ମନ୍ଦିର ରାସ୍ତାରେ ମୋର ଦୋକାନଟେ ଅଛି, ସେଥିରେ ଆମର ହୋଲସେଲ୍ ମାର୍କେଟ, ସେ ବଜାରଟା ହେଲା ଆମର ହୋଲସେଲ୍ ମାର୍କେଟ, ମାରୱାଡ଼ି ପଟ୍ଟି ମନ୍ଦିର ରାସ୍ତା ବୋଲି କୁହାଯାଏ। କଣ୍ଟିନ୍ୟୁ ସେ ଏରିଆରେ ଏବେ ଆମର ଚୋରି ବଢ଼ିଯାଇଛି। ଦୁର୍ବୃତ୍ତ କେତେଟା ଆସିକି ତାଲା ଭାଙ୍ଗି ଚୋରି କରୁଛନ୍ତି ଦୋକାନମାନଙ୍କରେ। ମାନେ ଆମେ ସୁରକ୍ଷିତ ନିଜକୁ ମନେ କରୁନୁ ଆଉ। 4-5 ଦିନ ତଳେ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ ଏଇ ଚୋରି କେସ୍ ନେଇକି, ଆମ ଦୋକାନରେ ଚୋରି ହେଇଥିଲା ପର୍ଟିକୁଲାର। 3 ଜଣ ଲୋକ ଭିଜୁଆଲରେ ଅଲରେଡ଼ି ଦେଖାଯାଉଛନ୍ତି କି ଥାନା ବା ତା ପାଇଁ କୌଣସି ଆକ୍ସନ୍ ନେଉନାହାନ୍ତି। ଆମେ ସେ ଲୋକକୁ ଚିହ୍ନିକି ଆଜି ଥାନାରେ ଆଉ ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଛୁ କି ସାର୍ ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଆମକୁ ନିରାପଦ ରଖନ୍ତୁ। ଥାନାବାଲା କୌଣସି ଷ୍ଟେପ୍ ତ ନେଉନାହାନ୍ତି, ଆଉ କିଛି କହୁନାହାନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି, କିଛି ଫୋନ୍ କରୁନାହାନ୍ତି, କି ଫୋନ୍ ଉଠାଉନାହାନ୍ତି କାହାର। କ'ଣ ନେବେ ଥାନାବାଲାକୁ ଆଜି ଏଫଆଇଆର୍ ଦେଲା ପରେ ଆମେ ଯାହା ଡିସ୍କସନ୍ ସେ କରିବେ, ଆମେ ଆଉ କ'ଣ କହିବୁ? ଆମେ ତ ସୁରକ୍ଷିତ ନାହିଁ, ନିଜକୁ ଅସୁରକ୍ଷିତ ମନେ କରୁଛୁ। କିଛି ନାହିଁ, ତୋ ତ ଖାଲି ସବୁ କାଗଜପତ୍ରରେ ଅଛି, ଦେଖିବାରେ କିଛି ନାହିଁ, ଏଥିରେ କିଛି ବି ଦେଖାଯାଉ ନାହିଁ ଏଠି। ଆମେ ବାଧ୍ୟ ହେଇକି କୋର୍ଟରେ ଆଶ୍ରୟ ନେବୁ। ବାଙ୍କି ବଜାରରେ ଆମ ଦୋକାନ ଛାଡ଼ିକି ଆହୁରି 4-5ଟା ଦୋକାନରେ ଏମିତି ଚୋରି ଚାରି ବହୁତ ହେଉଛି। ଏବେ ଏ ଲକଡାଉନର ସମସ୍ୟାକୁ ସାମ୍ନା ନେଇକି ଆମେ ସବୁ ରହୁନୁ ରାତିରେ, ଆମ ମାର୍କେଟରେ ଆସିକି ଦୁର୍ବୃତ୍ତ ଚୋରି କରୁଛନ୍ତି। ଥାନାବାଲା ଏଥିରେ କୌଣସି ଅଭିଯୁକ୍ତକୁ ଗିରଫ କରୁନାହାନ୍ତି କି କହୁନାହାନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି କି ଆସୁରାନ୍ସ ବି ଦେଉନାହାନ୍ତି ଆମେ କିଛି କରିବୁ ବୋଲି। ଏଫଆଇଆର୍ 28 ତାରିଖ ଦେଲା ପରେ ବି ସେମାନେ 2 ଦିନ 3 ଦିନ ପରେ ଯାଇକି ଖାଲି ଚେକ୍ କରିଦେଇକି ପଳେଇ ଆଇଲେ, ଆଉ କିଛି ତାପରେ କୌଣସି ନୋଟିସ୍ ନାହିଁ, କିଛି ନାହିଁ। ଯେମିତିକି ଆମେ ଅଲରେଡ଼ି ବତଉଛୁ କି ଏଇ ଲୋକଟା ବୋଲି, ଆଉ ସେ ଲୋକ ବି ଆସିକି ଆମ ଦୋକାନ ଆଗରେ ଆମକୁ ପାଟିତୁଣ୍ଡ କରିକି ଯାଉଛି କି ଆମ ନାଁରେ ଥାନାରେ କୁହ ନା, ଏଫଆଇଆର୍ ଦିଅ ନା, କୁହ ନା।
ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ପୋଲିସ ତରଫରୁ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ଆଗାମୀ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ କରିଛନ୍ତି ଅପେକ୍ଷା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.